ରାଜ୍ୟ ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଜନାରେ ଘରେ ଘରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚାଇବା ପାଇଁ ବିଭିନ୍ନ ଜିଲ୍ଲାରେ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ଏହି କ୍ରମରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ୪ଟି ବ୍ଲକ ତିହିଡି, ବାସୁଦେବପୁର, ଧାନନଗର ଓ ଚାନ୍ଦବାଲିର ପ୍ରାୟ ୧୨ଲକ୍ଷ ଜନସାଧାରଣ ଉପକୃତ ହେବେ। ମେଗା ଇଞ୍ଜିନିୟରିଂ ଆଣ୍ଡ ଇନ୍‌ଫ୍ରାଷ୍ଟ୍ରକ୍‌ଚର କମ୍ପାନୀ ପକ୍ଷରୁ ଦ୍ରୁତ ଗତିରେ କାମ ଚାଲୁ ରହିଥିବା ବେଳେ ଏହାକୁ ଖରସ୍ରୋତା ବଞ୍ଚାଓ ସମିତି ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ବିରୋଧ କରାଯାଇଛି। କିଛି ଅଘଟଣ ଘଟିବା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳରେ ୧୪୪ ଧାରା ଜାରି କରାଯାଇଛି। ଏନେଇ କମ୍ପାନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟୀକରଣ ଦିଆଯାଇଛି। କମ୍ପାନୀର ମୁଖ୍ୟ ପରିଚାଳନା ଅଧିକାରୀ ସିଏସ୍ ରାଜୁ କହିଛନ୍ତି, ବିରୋଧୀମାନେ ପ୍ରକଳ୍ପକୁ ଠିକ୍ ଭାବରେ ନବୁଝି ପାରି ଅପପ୍ରଚାର କରୁଛନ୍ତି। ସରକାରଙ୍କ ସବୁ ଘରକୁ ବିଶୁଦ୍ଧ ପାଣି ଯୋଜନାରେ ଏହା କାର୍ଯ୍ୟକାରୀ କରାଯାଇଛି। ଏଥିରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ପ୍ରାୟ ୧୨ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବା ସହିତ ଘର ଦୁଆର ମୁହଁରେ ବିଶୁଦ୍ଧ ପାଣି ପାଇପାରିବେ। ଏହା ସହିତ କେନ୍ଦ୍ରାପଡା ଜିଲ୍ଲାର ୩ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ମଧ୍ୟ ଉପକୃତ ହେବେ। ଗୋଟିଏ ଦାୟିତ୍ୱବାନ କମ୍ପାନୀ ହିସାବରେ ସଠିକ୍ ସମୟରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କରି ଲୋକଙ୍କୁ ପାଣି ଯୋଗାଇ ଦେବାକୁ ଚାହୁଁଛୁ। ସମୁଦ୍ରକୁ ବହି ଯାଉଥିବା ୮୦ ଭାଗ ଜଳରୁ ମାତ୍ର ୨.୫ ଭାଗ ଜଳ ବ୍ୟବହାର ହୋଇ ୧୨ଲକ୍ଷ ଲୋକ ଉପକୃତ ହେବେ। ବିରୋଧୀମାନେ ବିଭିନ୍ନ କଥା କହି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ରାଜୁ କହିଛନ୍ତି। ପ୍ରୋଜେକ୍ଟ ୱାଟର ପରିସରରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପ୍ରୋଜେକ୍ଟ ମ୍ୟାନେଜର ହୁସେନ ବାସା, ମୁଖ୍ୟ ଯନ୍ତ୍ରୀ ଦୀପକ କୁମାର ପାଣିଗ୍ରାହୀଙ୍କ ସହିତ ଅଭିଜିତ ମିଶ୍ର, ଶିବପ୍ରସାଦ ବିଶ୍ୱାଳ ଓ ଭେଙ୍କଟ ରମଣା ପ୍ରମୁଖ ଉପସ୍ଥିତ ଥିଲେ।
वो गलत फहमी है। जो एक्सेस पानी है, जो वे सी में जो 80% वेस्ट जा रहा है, उसमें से सिर्फ हम 2.5% पानी यूज़ कर रहे हैं और 10% सभी प्रोजेक्ट का यूज़ होगा, इंक्लूडिंग इरिगेशन एंड जो राजकनिका ऑयल का पॉपुलेशन है उसको भी जाएगा। तो इसमें किसी का भी नुकसान नहीं है। इवन समर में हम लोग जो डेटा देखा है, रिवर कंटिन्यूस 365 डेज जो रिक्वायर्ड वाटर है वो सबके लिए फ़ायदा है। इसको हम सबको विनती करते हैं कि वो प्रोजेक्ट को नहीं रोकना चाहिए, क्योंकि ये सब पॉपुलेशन, उड़ीसा पॉपुलेशन को यूज़फुल होगा और ये अच्छा काम है और सभी घर घर में पानी जाएगा।
कब शुरू होगा काम?
हम 3-4 दिन में चालू करना चाहते हैं।
ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।